ଏଇଟା ମାପ ବଢିଆ ହେଇଛି।
ମାପ ହଉଛି ଠିକ?
ଭାତ ଆଣି ବଢିଆ ହେଇଛି।
ଧନ, ପିଆଜ କେତେ କଟା ହବ?
5 କିଲୋ।
ଘଡ଼ଘଡ଼ି କେତେ ମାରୁଛି ବୋଉ, ନାଇଁ? ସକାଳୁ ଝରି ଲଗେଇଛି ଆଉ। ନାଇଁ, ସେ ଅଟୋ ବାଲା କହିଲା ଘଡ଼ଘଡ଼ି ମାରୁଛି, ପିଲାକୁ ନେଇ କ'ଣ ଯିବି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଅଟୋବାଲା ଘରେ ଯାଇଛି ଶୋଇ, କହିଲା ବାଜା କମିଲେ ଯାଇ ଯିବି ନେଇ। ତମେ ଏଇଠି ବସି ପଢ଼, ଅଟୋ ଯଦି ଆସିବ ଯିବ, ନହେଲେ ନାହିଁ ଜାମା ପ୍ୟାଣ୍ଟ ଓହ୍ଲେଇକିରି ପାଠ ପଢ଼ିବ।
2 5ରେ 2।
5 2 କେତେ?
5 2 52, 5 1 51। ଦେଖ ବାପା, ଭୁଲ ଭାଲ ଲେଖିଛି, ଦେଖ ଦେଖ। ଓଇ, 5 2 52, ଏକ ଏମିତି ଲେଖିଛି, ଦୁଇ ଏମିତି ଲେଖିଛି।
ତୁ କ'ଣ ଲେଖିଛୁ ଦେଖିଲୁ?
ଦୁଇ ଏମିତି, ଏକ ଏମିତି। ଓଇ ଦେଖ, ଦୁଇ ଏମିତି, ଏକ ଏମିତି।
ହଉ, ତୋର?
ତାର ଏଇ ଏମିତି ହେଇଯାଇଛି ଏକଟା।
ହଉ, ତୁ ତା ମାଷ୍ଟର।
ପାଠ ପଢିବା ଲୋକ।
ସିଏ ତ ମାଷ୍ଟର ନା କ'ଣ?
ସେ ଭେରି ପାଠ ପଢିବା ମୁଁ ତ।
କାହାକୁ ମୁଥ ଦେବୁ? କାହିଁକି?
ସେ କାହିଁ କହୁଛି?
କ'ଣ କହୁଛି?
କହୁଛି କାହିଁକି ଆରେ ତାରେ ଦେବୀ ପୁଅ।
ତୁ ଭୁଲ କଲୁ ବୋଲି ସେ କହିଲା, ଆଉ ତୁ ଠିକ କରିଥିଲେ ସେ କାହିଁ କହିଥାନ୍ତା?
ବାପା।
ହଁ।
ଦୁଇଟା ହିଁ ବଢିଆ।
ଦୁଇଟା ଝିଅ ଦେଖିଲୁ, ମତେ ଓଲଟା ଦେଖାଯାଉଛି।
ହଁ, ଦୁଇଟା କେମିତି?
ଠିକ ଅଛି।
ଓଇ ଦେଖିଲ, ଦୁଇଟା ଏମିତିଆ।
ହଁ, ଦୁଇଟା ସେମିତି। କ'ଣ କହୁଛୁ?
ଆଜି ଆମ ପିଜା ଚିକେନ
ଫିଷ୍ଟ ହବ, ମୋ ପାଖରେ ପଇସା ନାହିଁ।
ହଁ, ତମେ ଦବ।
ମୋ ପାଖରେ ତ ପଇସା ନାହିଁ, ତମେ ଦବ?
ତମେ ଯଦି ନ ଦେବ ମିଶିବନି।
ମୁଁ ଚିକେନ ଖାଇବିନି।
ନ ଦେଲେ ମିଶିବନି।
ମିଶିବନି।
20 ଟଙ୍କା।
20 ଟଙ୍କା ଲେଖା। ତ ଦିଦି କାହିଁ? ଦିଦି 20 ଟଙ୍କା ରଖିଛି। ଚିକେନ ଫିଷ୍ଟ କରିବ 20 ଟଙ୍କା, ଆଉ ତାହେଲେ 30 ଟଙ୍କା ଲେଖା ଆଣ।
ଆଉ ତମକୁ 20 ଟଙ୍କା।
20 ଟଙ୍କାରେ ହବନି। 20 ଟଙ୍କା ଚିକେନ ହବ? ଆଉ ମସଲା ମସଲି ସବୁ କୁଆଡ଼େ ଯିବ? ତ ମୁଁ ସିନା ରୋଷେଇ କରିଦେବି, 20 ଟଙ୍କା ଲେଖା ହବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ବର୍ଷା ଲାଗି ରହିଛି, ପୁଣି ଘଡ଼ଘଡ଼ି ସହିତ ବର୍ଷା। ଏବେ ସମୟ ପାଖାପାଖି 10ଟା ବାଜିଲାଣି। ବର୍ଷା ଟିକେ କମିଛି, ପାଣିପାଗରେ ଟିକେ ପରିବର୍ତ୍ତନ ଆସିଛି, କିନ୍ତୁ ପାଗ ସମ୍ପୂର୍ଣ୍ଣ ରୂପେ କାଁଳିଆ ଆଉ ହାଲକା ହାଲକା ପବନ ବହୁଛି। ନଈବନ୍ଧରେ ଏବେ ଅଛି, ପାଣି ତ ପୁରା ଆମର କମିଗଲାଣି, ନଈ ଭିତରେ ପାଣି ଚାଲୁଛି, ପଠା ଫଟା ସବୁ ଶୁଖି ଗଲାଣି। ହୁଣ୍ଡାଇ, କ'ଣ କଦଳୀ କାନ୍ଦି ଖାଲି ହାର କରିଦେଇଛୁ? ବୁଧ ବାବୁ, ଇଏ ତମରି କାନ୍ଦି ନା କଣ?
ଟୁନି ମାଲ।
ହଁ, କୁନି ମାଲ।
ଟୁନି ମାଲ।
ଟୁନି ମାଲ, ଏଇଖିଣା ତ ରେଟ୍ ପ୍ରବଳ ଆଉ।
ଏଇ ଟୁନି ମାଲ, ଏଇ କାଣ୍ଡ ଦେଖୁଛନ୍ତି ତ, ଇଏ ଆପଣଙ୍କ ରେଟ୍ ପଳେଇ ଆସିବ 250 ଟଙ୍କା। ଏଇଟା ଆପଣଙ୍କ 100 ଟଙ୍କା ଆମେ ବିକୁଛନ୍ତି। କିନ୍ତୁ ବଜାର ପରିସ୍ଥିତି ଦେଖିକା ଗାଇଲା ରେଟ୍।
ଆଉ ହୁଣ୍ଡା ବାବୁ ଆଗରେ ଚାଲେନି, ଯାହା ହଉ ତମ ମାର୍କେଟିଂଟା ସେ କରୁଛନ୍ତି ଆଉ। ଆଉ କ'ଣ ତମ ସଂସ୍ଥା ଚାଲ, ସଂସ୍ଥା ଚାଲ।
ସଂସ୍ଥା ଚଳୁ।
ହଁ, ଯିବା ଆଜି କରିବା।
ତମେ ତ ଯାଉନା କହି କହି ମଠକୁ।
କଣ ଦେହ ଭଲ ନାହିଁ? ମୁଁ କ'ଣ ଦେହ ଭଲ ଲାଗିଲେ ଯିବା।
ଆଜି ସେ ବାବା ଆସିବେ। ତାଙ୍କୁ କହିଛି ଦିଟା ଦିନ ଗୀତ ବୋଲିବାକୁ। ଆଉ ଆମକୁ ଟିକେ ଗୀତ ଶିଖାଅ। ନା, ଏଇ ଗୋଟା କଥା ବୁଝିବା, ତୁ ମତେ ଏତିକି ସାହାଯ୍ୟ କଲୁ, ଆଉ ତତେ ମୁଁ ସାହାଯ୍ୟ କରିବିନି? ଆଜି କହିଛନ୍ତି, ଆଜି ଆସିବେ। ଆଜି ମଠରେ ଗୀତ ବୋଲିବେ ଆଉ। ଆଉ ସେଇଠି ତମେ ଆଜି ଟିକେ ଗଲେ ଆମକୁ ଟିକେ ଭଲ ଲାଗିବ।
ଆମେ ବାଜା ଫାଜା ଶିଖିବା, ଆମର କଣ୍ଠ ନାହିଁ, ଆମେ ଗାଇ ପାରିବାନି।
ନାହିଁ ତ ସେ ଯେତେ ଚେଷ୍ଟା କଲେ ଆଉ କଣ ମା ସରସ୍ୱତୀ କଣ ସମସ୍ତଙ୍କୁ କଣ୍ଠ ଦେଇଛନ୍ତି? ସେମିତି ହେଲେ ଓଡ଼ିଶାରେ ଘରେ ଘରେ ସିଙ୍ଗର ବାହାରନ୍ତି।
ନା, ଆମ କଣ୍ଠ ଅଲଗା ପାଇଁ, କିନ୍ତୁ ଗୀତ ଗାଇବା ପାଇଁ ନୁହଁ।
ନା, ଗୀତ ଆମେ ଗାଇପାରିବୁନି, ବାହାରେ କାହିଁ।
ଆମେ ବାଜା ବଜେଇବା।
ସେ ବାଜା ତ ଆମର ହଉନି, ଆଉ କଣ କରିବୁ ପ୍ରଭୁ?
ସକାଳୁ ସକାଳୁ ପୋଲ ତ ଆମର ଜୀବନ ଆଉ, ନା କ'ଣ?
ରାତି ପାଇଲେ ପୋଲ ନହେଲେ ନିଦ ହବନି।
ହଁ, ନିଦ ହବନି ଆଉ କ'ଣ। ଚାଲ ଯିବା।
ଆଜ୍ଞା।
କ'ଣ ଫିଷ୍ଟ ଆରମ୍ଭ ହେଇଗଲା? ଇଏ ଧନ ଲିଟିଲଙ୍କର ଫିଷ୍ଟ ନା କ'ଣ? ନା ଆଉ କିଏ ତମ ସାଙ୍ଗରେ ମିଶୁଛି? ଟିକି ଦେଇ।
ଟିକି ଦେଇ ଛୁଆ।
ଆଚ୍ଛା, ଇଏ ବର୍ଷା ପବନ ତ ଚାରିଆଡ଼େ ହଉଛି, କାଦୁଅ ମାଦୁଅ। ଶୀଘ୍ର ଶୀଘ୍ର ଛଡ଼ା, ମୁଁ ରୋଷେଇ କରିଦେବି, ତମେ ଖାଇବ।
ମୁଁ ଚଳେଇ ପାରୁନି।
ଛଡ଼େଇ ପାରୁନୁ? ନଖରେ ହଉଛି?
ନା।
ଆଉ?
ମୋର ନଖ ବଜିଲାନି।
ଶୀଘ୍ର ଶୀଘ୍ର ଛଡ଼ା, ଦେଖାଯାଉ କିଏ କେତେ ଶୀଘ୍ର ଛଡ଼ଉଛି। ମୁଁ ଚୁଲି ଲଗେଇବି।
ଯାଉନା, ଲଗେଇଦବା ଆଗରୁ ଆଉ ଲଗେଇବା।
ଆଉ ମସଲା ତମେ କରୁନା, ଆମ ଚୁଲି କେମିତି ଲାଗିବ? ହୁଁ।
ଚୁଲି ଲାଗିବ, ମସଲା ଦାୟିତ୍ୱ କୋବି ଦେଇର।
ମସଲା ଦାୟିତ୍ୱ କୋବି ଦେଇର। ଧନ, ପିଆଜ କେତେ କଟା ହବ?
ଅଧ କିଲୋ।
ଇଏ ସବୁ କ'ଣ ବେଙ୍ଗଳା କଲଣି ତମେ? ପୁରା ଏମିତି ଅଳିଆ ମଳିଆ କଲଣି। କ'ଣ ଇଏ ମସଲା ପ୍ରସ୍ତୁତ କରୁଛ, ମୁଁ କିଛି ଜାଣିପାରୁନି।
ତମେ କରିବ କି?
କ'ଣ?
ରୋଷେଇ।
ହଁ, ମୁଁ ରୋଷେଇ କରିଦେବି। ଧନ, କୋଉଥିରେ ଚିକେନ ହବ?
ଏଇ ହାଣ୍ଡି।
ଏ କୁନି ହାଣ୍ଡିରେ? ଆଉ ଚୁଲି ଫୁଲି ଲଗଉନା, ବସିଲ କାଇଁ?
ହଁ, ଏଇଟା ମାପ ନେଇଯିବ। ହଁ, ବଢିଆ ହେଇଛି।
ମାପ ହଉଛି ଠିକ?
ଭାତ ହାଣ୍ଡି ବଢିଆ ହେଇଛି।
ହବ ତାହେଲେ?
ହଁ, ଭାତ ହାଣ୍ଡି।
ଏ ମାମା ଚୁଲି ଲଗେଇଦେଲାଣି। ଆଉ ଧନ। ହଁ, ବସୁନ। ହାଣ୍ଡି ବସିଗଲାଣି। ବର୍ତ୍ତମାନ ସୋରିଷ ତେଲରେ ଆମେ ଚିକେନ ରାନ୍ଧିବା। ତେଲ ତାତିଲାଣି ସାଙ୍ଗମାନେ, ଏବେ ଗୋଟା ମସଲା ସବୁ ପକାଇଦେବା। ଗୁଜୁରାତି, ଡାଲଚିନି, ଗୋଲମରିଚ, ତେଜପତ୍ର। ଏବେ ପିଆଜଟା ପକାଇବା। ଏବେ ପିଆଜରେ ଅଳ୍ପ ଲୁଣ ଟିକେ ପକାଇଦେବା। ପିଆଜରୁ ଶୀଘ୍ର ପାଣି ଟିକେ ବାହାରିଯିବ ଏବଂ ପିଆଜଟା ଶୀଘ୍ର ହେଇଯିବ। ପିଆଜ ଧୀରେ ଧୀରେ ବାଦାମୀ କଲର୍ ହେଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡେ ୟାକୁ ଭାଜିବା ବା ଏ ତେଲରେ କଷିବା। ତାପରେ ଅଲଗା ମସଲା ଗୁଡ଼ିକ ପକାଇବା। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଇଏ ପେଷ୍ଟ ହେଇଛି ସାଙ୍ଗମାନେ, ଏବେ ପକାଇଦେବା। ଏବେ ସାଙ୍ଗମାନେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସାଙ୍ଗମାନେ ଟମାଟୋଟା ପକାଇଦେବା। ଏବେ ସାଙ୍ଗମାନେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସାଙ୍ଗମାନେ ଜିରା ଗୁଣ୍ଡ ପଡ଼ିଲା, ଇଏ ଧଣିଆ ଗୁଣ୍ଡ ପଡ଼ିଲା। ମସଲାଟା ପୁରା ଚାଲିଛି ଜୋର କଷାକଷି। ଅଧ ଚାମଚ ଗରମ ମସଲା ଇଏ ପଡ଼ିଲା, ପୁଣି ତରକାରୀ ଓହ୍ଲେଇଲା ବେଳେ ପଡ଼ିବ। ସାଙ୍ଗମାନେ, ଚିକେନ ଧୁଆ ହେଇ ତା ଦେହରେ ଅଳ୍ପ ହଳଦୀ ଏବଂ ସୋରିଷ ତେଲ ଗୋଳା ହେଇ ମାରିନେଟ୍ ହେଇ ରହିଛି। ଇଏ ଏବେ ପଡ଼ିବ। ଧନ, ଆସିଗଲୁ?
ଡାକିଲନି କାହିଁକି?
ଆଉ ତୁ ରହିବୁ ନା, ଫିଷ୍ଟ ହେଉଛି ଆଉ।
ତମେ ଡାକିଲନି କାହିଁକି?
ଏବେ ଚିକେନଟା ପକାଇଦେବା।
ବାପା।
ରୋଷେଇ ବା ଚାଲିଛି, ରୋଷେଇ ଚାଲିଛି। ଏବେ ସାଙ୍ଗମାନେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। 2-3 ମିନିଟ୍ ସାଙ୍ଗମାନେ ଏବେ ଟିକେ ଘୋଡ଼େଇ ଦେବା, ତାରି ଭିତରେ ଟିକେ ସିଝି ଆସୁ।
ଏଇଟା ମତେ ଦେଇଦେଲୁ, ଖାଇ।
ଏବେ ସାଙ୍ଗମାନେ 5 ମିନିଟ୍ ବସିଲା ପରେ ଏବେ ଚିକେନ୍ ପାଉଡ଼ରଟା ପକାଇଦେବା। ଇଏ 2 ଚାମଚ ଅଛି ଚିକେନ୍ ପାଉଡ଼ର, 1.5 କିଲୋ ମାଂସ ଅଛି ତ।
ମାଂସ ପାଖାପାଖି 50% ସିଝି ଆସିଲାଣି। ସିଝି ଆସିଲାଣି। ସାଙ୍ଗମାନେ, ଏବେ ଗରମ ମସଲା ପକାଇ ଓହ୍ଲେଇଦେବା। ପ୍ରସ୍ତୁତ ହେଇଗଲା ଚିକେନ କଷା। ଧନ, କ'ଣ ଫିଷ୍ଟ ଜମିଲା? ହଁ, ଏ ମାମା ଭାତ ନେଇ ଆଇଲେଣି, ବସି ଖାଅ। ଲିଟିଲ୍, କେମିତିଆ କ'ଣ ହେଇଛି? ବଢ଼ିଆ ହେଇଛି। ଧନ କହିବ, ଧନ ସବୁ ଟେଷ୍ଟ ଜାଣିଛି। ଭାତ ଠାରୁ ଆରମ୍ଭ କରି ଡାଲି ଠାରୁ ତାର ଭଲ ହେଲେ ଭଲ କହିବ, ଖରାପ ହେଲେ ସେ ଖରାପ କହିବ। ସେ ତାର ଗୋଳେଇଲାଣି, ଭାତରେ ଗୋଳେଇ ଟିକେ ଟେଷ୍ଟ କରିବ। ଧନର କୁନି ଥାଳି, ଲିଟିଲ ବି କୁନି ଥାଳି। ଇଏ ଚିକେନ କଷା ହେଇଛି। କ'ଣ ହେଇଛି? ହଁ, ଏ ମନ ଶାନ୍ତି ହେଲା ଆଜି? ଆଁ, ମନ ଶାନ୍ତି ହେଲା? ଫିଷ୍ଟ ହେଲା? ମୋତେ ଆଉ ଦବ 100 ଟଙ୍କା। ଧନ, 20 ଟଙ୍କା ହବନି, 20 ଟଙ୍କା ହବନି। ଆଉ 100 ଟଙ୍କା ଆଦାୟ କରି ମୋତେ ଦବ, ହେଲା? ଲିଟିଲି, 100 ଟଙ୍କା ଆଦାୟ କରିଦେବ। ମସଲା ମସଲି, ତେଲ ଫେଲ, ପିଆଜ ରସୁଣ ସେ ହିସାବ ହବନି। ଏ ଟିକି ଉପରେ ପକେଇଦେବ, ଆଉ କ'ଣ ହେଲା? ଆଉ କ'ଣ କେମିତି ହେଲା? ବଢ଼ିଆ ବଢ଼ିଆ। ସିମ୍ବଲ କେମିତିଆ? ହାତରେ କେମିତି ଦେଖଉ ବା? ବଢ଼ିଆ ହାତରେ କେମିତି? ହଁ, ସେ ଗଞ୍ଜି ଫଞ୍ଜି ସବୁ ଓଦା ହେଇଗଲା ନା କ'ଣ? ଆଉ ଚିକେନ ଫିଷ୍ଟ କେମିତି କ'ଣ ଲାଗିଲା ତୁମକୁ?
ବଢ଼ିଆ ଲାଗିଲା।
ଆଉ ମୋ ରୋଷେଇ କେମିତିଆ? ଫାର୍ଷ୍ଟ କ୍ଲାସ୍ ନା?
ବଢ଼ିଆ।
ବଢ଼ିଆ। ଆଉ କେଉଁ ଫିଷ୍ଟ ହବ?
ଆଉ ଗୋଟେ ଦୋସା ଫିଷ୍ଟ।
ଦୋସା ଫିଷ୍ଟ ହବ। ରହିବା।
କେତେବେଳେ?
ଆମ ଭିଡ଼ିଓ ଲାଇକ୍ କରିବେ ନା କ'ଣ? ଯଦି ଲାଇକ୍ ନ କରିବେ?
ଲାଇକ୍ ନ କଲେ ମୁଁ ଛତା ତତିକା କହୁଛି, ବାହାରିବିନି।
ବାହାରିବୁନୁ? ଆଉ କାଲି ସ୍କୁଲ ଯିବ ତ?
ମୁଁ କାଲି ମୋବାଇଲ ଦେଖିକି ତମ ଲାଇକ୍ ହେଇଛି।
ଆଚ୍ଛା, ହଉ।